କରାଯାଇଛି। ଜନସେବା କେନ୍ଦ୍ରର ଦାୟିତ୍ୱରେ ଥିବା ସହଜ ସଂସ୍ଥାକୁ ଏହି କାର୍ଯ୍ୟ ସମ୍ପାଦନ କରିବାକୁ ଦିଆଯାଇଛି। ଏଭଳି ସେବା ଜରିଆରେ ନବଜାତ ଶିଶୁଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ ହେବା ବେଳକୁ ଜନ୍ମ ପ୍ରମାଣପତ୍ର ମିଳିବା ସମ୍ଭବପର ହୋଇପାରିଛି।
ବେସିକାଲି ପିଲାମାନଙ୍କର ଆଧାର ପାଇଁ ଟିକେ ହଡଲ୍ସ ଆସୁଥିଲା, କାହିଁକିନା ପିଲା ଜନ୍ମ ହେଲା ପରେ ପରେ ହସ୍ପିଟାଲ ଯାଉଥିଲା, ତାଙ୍କର ଯେତେବେଳେ ରିକ୍ୱାରମେଣ୍ଟ ହେଉଥିଲା ସେମାନେ ଆସିକି ଆଧାର ଏନରୋଲମେଣ୍ଟ କରୁଥିଲେ। ବଟ୍ ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍ ନେଲା କି ହସ୍ପିଟାଲ କରୁଥିଲେ, ବଟ୍ ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍ ନେଲା କି ହସ୍ପିଟାଲ
ଜନସେବା କେନ୍ଦ୍ର ସହିତ ସଂଯୋଗ କରାଯାଇଛି। ଜନସେବା କେନ୍ଦ୍ରର ଦାୟିତ୍ୱରେ ଥିବା ସହଜ ସଂସ୍ଥାକୁ ଏହି କାର୍ଯ୍ୟ ସମ୍ପାଦନ କରିବାକୁ ଦିଆଯାଇଛି। ଏଭଳି ସେବା ଜରିଆରେ ନବଜାତ ଶିଶୁଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ ହେବା ବେଳକୁ ଜନ୍ମ ପ୍ରମାଣପତ୍ର ମିଳିବା ସମ୍ଭବପର ହୋଇପାରିଛି।
ବେସିକାଲି ପିଲାମାନଙ୍କର ଆଧାର ପାଇଁ ଟିକେ ହଡଲ୍ସ ଆସୁଥିଲା, କାହିଁକିନା ପିଲା ଜନ୍ମ ହେଲା ପରେ ପରେ ହସ୍ପିଟାଲ ଯାଉଥିଲା, ତାଙ୍କର ଯେତେବେଳେ ରିକ୍ୱାରମେଣ୍ଟ ହେଉଥିଲା ସେମାନେ ଆସିକି ଆଧାର ଏନରୋଲମେଣ୍ଟ କରୁଥିଲେ। ବଟ୍ ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍ ନେଲା କି ହସ୍ପିଟାଲ।